ଆସନ୍ତା ଏପ୍ରିଲ 16 ତାରିଖରେ ହେବ କି ସାଧାରଣ ନିର୍ବାଚନ ବା କେନ୍ଦ୍ରର ନିର୍ବାଚନ ଆସନ୍ତା ଏପ୍ରିଲ 16 ତାରିଖରେ ହେବ କି? ଅଫିସରଙ୍କୁ ସର୍କୁଲାର ଜାରି କରିବା ପରେ ବଢ଼ିଲା ଚର୍ଚ୍ଚା। 11 ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଥିଲା ଦିଲ୍ଲୀ ସିଇଓ କାର୍ଯ୍ୟାଳୟ। ଏପ୍ରିଲ 16 ସମ୍ଭାବ୍ୟ ନିର୍ବାଚନ ତାରିଖ ବୋଲି ରହିଛି ସର୍କୁଲାରରେ। ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଜଣାଇବାକୁ ସର୍କୁଲାରରେ ରହିଛି ନିର୍ଦ୍ଦେଶ। ଏପ୍ରିଲ 16କୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ନିର୍ବାଚନ ପ୍ରସ୍ତୁତି କାର୍ଯ୍ୟ ସାରିବାକୁ ରହିଛି ନିର୍ଦ୍ଦେଶ। ସର୍କୁଲାର ଭାଇରାଲ ହେବା ପରେ ସ୍ପଷ୍ଟୀକରଣ ଦେଲେ ଦିଲ୍ଲୀ ସିଇଓ। ଏପ୍ରିଲ 16କୁ କେବଳ ଆନୁମାନିକ ତାରିଖ ଭାବରେ ଉଲ୍ଲେଖ କରାଯାଇଥିଲା। ତେବେ ଏପ୍ରିଲ 16ରେ ନିର୍ବାଚନ ହେବ ବୋଲି ବିଧିବଦ୍ଧ ତାରିଖ ଘୋଷଣା ହୋଇନାହିଁ। ସେ ଲେଖିଛନ୍ତି, "Some media queries are coming referring to a circular by CEO Delhi office to clarify whether 16/04/2024 is tentative poll day for the Lok Sabha election 2024. It is clarified that this date was mentioned only for reference for officials to plan activities as per the election planner of Election Commission of India." ଏକଥା ସିଇଓ ଡେଲି ଅଫିସ ଟ୍ୱିଟ୍ କରିଛନ୍ତି ଏବଂ ସେ ଲେଖିଛନ୍ତି ଯେ ଗୋଟିଏ ସର୍କୁଲାର ଜାରି କରାଯାଇଥିଲା, it's only a circular, ଏବଂ କୁହାଯାଇଥିଲା ଯେ 16/4/2024 ଅର୍ଥାତ୍ ଏପ୍ରିଲ 16 ତାରିଖ ସୁଦ୍ଧା ନିର୍ବାଚନ ପାଇଁ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆସନ୍ତା ଏପ୍ରିଲ 16 ତାରିଖରେ ନିର୍ବାଚନ ହେବ କି ନାହିଁ ତାହା ନିର୍ଦ୍ଦିଷ୍ଟ ଭାବରେ ସର୍କୁଲାରରେ ନଥିଲା। ତେଣୁ ବର୍ତ୍ତମାନ ଏ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ଆସନ୍ତା ଏପ୍ରିଲ 16ରେ ସାଧାରଣ ନିର୍ବାଚନ ହେବ କି? କାରଣ ଅଫିସରଙ୍କୁ ସର୍କୁଲାର ଜାରି କରାଯାଇଥିଲା ଏବଂ କୁହାଯାଉଥିଲା, ଏ ଚର୍ଚ୍ଚା ସେଇଥିପାଇଁ ବଢ଼ିଲା ଯେ 11 ଜିଲ୍ଲାର ନିର୍ବାଚନ ଅଧିକାରୀଙ୍କୁ ଯେଉଁ ଚିଠି ଲେଖିଥିଲା ଦିଲ୍ଲୀର ସିଇଓଙ୍କ କାର୍ଯ୍ୟାଳୟ, ସେଥିରେ ଦର୍ଶାଯାଇଥିଲା ଯେ ଏପ୍ରିଲ 16 ସମ୍ଭାବ୍ୟ ନିର୍ବାଚନ ତାରିଖ ବୋଲି ସେ ସର୍କୁଲାରରେ ଥିଲା। ଆଉ ଏଥିପାଇଁ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ଜଣାଗଲା। ଯେତେବେଳେ ମିଡ଼ିଆ ରିପୋର୍ଟସ୍ ପ୍ରକାଶ ପାଇଲା, ସେତେବେଳେ ସିଇଓ ଡେଲି ଅଫିସ ସେମାନେ ଟ୍ୱିଟ୍ କଲେ, "Some media queries are coming referring to a circular by the CEO Delhi office to clarify whether 16/04/2024, ଅର୍ଥାତ୍ ଏପ୍ରିଲ 16 2024, is tentative poll day for the Lok Sabha election 2024." Lok Sabha election ଘୋଷଣା କରିବେ କେନ୍ଦ୍ରୀୟ ନିର୍ବାଚନ କମିଶନ, କିନ୍ତୁ ତା ପୂର୍ବରୁ ଏ ଯେଉଁ ସର୍କୁଲାରଟି ଆସିଥିଲା, ଅଫିସରମାନଙ୍କୁ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି, ଯେଉଁଥିପାଇଁ ଇଏ ଯେଉଁ 11ଟି ଜିଲ୍ଲା ରହିଛି, 11ଟି ଜିଲ୍ଲାର ନିର୍ବାଚନ ଅଧିକାରୀଙ୍କୁ ଯେଉଁ ଚିଠି ଲେଖାଯାଇଥିଲା, ସେଥିରେ ଉଲ୍ଲେଖ କରାଯାଇଥିଲା ଯେ ଆପଣ ଏପ୍ରିଲ 16ରେ ନିର୍ବାଚନ ହେଲେ କେତେ ପ୍ରସ୍ତୁତ ଅଛନ୍ତି। ତାପରେ ଚର୍ଚ୍ଚା ବଢ଼ିଛି ଏବଂ ସତରେ କ'ଣ ଏପ୍ରିଲ 16 ତାରିଖ 2024ରେ ନିର୍ବାଚନ ହେବ କି? ଏଭଳି ଏକ ଚିଠି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ସିଇଓ ଡେଲି ଅଫିସ ଯେଉଁ ଟ୍ୱିଟ୍ କରିଛନ୍ତି, ସେଥିରେ ସେ ଉଲ୍ଲେଖ କରିଛନ୍ତି, "It is clarified that this date was mentioned only for the reference for officials to plan activities as per the election planner of Election Commission of India." Lalit Mishra ଆମ ସହିତ ଅଛନ୍ତି, ରାଜନୈତିକ ସମୀକ୍ଷକ ତଥା ସ୍ତମ୍ଭକାର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସିଇଓ ଡେଲି ଅଫିସଙ୍କର ଏ ଟ୍ୱିଟ୍ ଏବଂ କିଛି ମିଡ଼ିଆ ରିପୋର୍ଟ ସାମ୍ନାକୁ ଆସିବା ପରେ କାହିଁକି ସେ ତାରିଖ ଧାର୍ଯ୍ୟ କଲେ, ଅର୍ଥାତ୍ 2024 ଏପ୍ରିଲ 16, 16/4/2024 ଏ ତାରିଖ ସୁଦ୍ଧା 11ଟି ଜିଲ୍ଲାର ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି ତାଙ୍କୁ କୁହାଯାଇଥିଲା ଆପଣ ପ୍ରସ୍ତୁତ ଅଛନ୍ତି କି ନାହିଁ। ଏ ସର୍କୁଲାର ପରେ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି। ଯଦି ବା ସେଇ ସମୟରେ ନିର୍ବାଚନ, ଆପଣ ଯଦି ଦେଖିବେ, ମେ 30 ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ, କିନ୍ତୁ ଏପ୍ରିଲ 16 ଏ ଡେଟ୍ଟି ସାମ୍ନାକୁ ଆସୁଛି, ୟା ଉପରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ସିଇଓ ରାଜ୍ୟମାନଙ୍କର ଚିଫ୍ ଇଲେକ୍ଟୋରାଲ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର କ୍ଷମତା ଅଛି, ସେମାନେ ଚିଠି ଲେଖିକିରି ଭେରିଫିକେସନ କରିପାରିବେ ତାଙ୍କର ଜିଲ୍ଲା ସ୍ତରର ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ମାନେ କେତେ ପ୍ରସ୍ତୁତ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଚିଠିଟାକୁ ଦେଖିବେ, ଚିଠିଟା ଲିଗାଲି କରେକ୍ଟ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ସେ ତାପରେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଆମେ ଏଇଟା ଟେଣ୍ଟେଟିଭ ଭେରିଫିକେସନ ଡେଟ୍, ସେଥିରେ ଫାଇନାଲ ଡେଟ୍ ବୋଲି ଏଇଟା ନୁହଁ। That is also equally correct, ସେଇଟା ମଧ୍ୟ ଠିକ ତାଙ୍କ ତରଫରୁ ସ୍ପଷ୍ଟୀକରଣ। କିନ୍ତୁ ଯଦି ଆପଣ ଓଭରଅଲ୍ ଚର୍ଚ୍ଚା ଦେଖିବେ, ଏଥିରେ ବେଶୀ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଆରଥରକ ଏପ୍ରିଲ 11 ନିର୍ବାଚନ 2019 ଆରମ୍ଭ ହେଲା ଏବଂ ମତେ ଲାଗୁଛି ବୋଧେ ମେ 19ରେ ସେ ନିର୍ବାଚନ ସରିଲା। ତ ପ୍ରାୟ ମାସେ 8 ଦିନ ଖଣ୍ଡେ ଲାଗୁଛି। ବିଭିନ୍ନ ଫେଜରେ ନିର୍ବାଚନ ହବ, ତେଣୁ ସମୟ ଲାଗିବ। ତେଣୁ ଯଦି ଆମେ ଏପ୍ରିଲ 11 ଦେଖିବା ଏବଂ ଏପ୍ରିଲ 16 ଦେଖିବା ଏବର 2024ର, ବେଶୀ କିଛି ଡିଫରେନ୍ସ ରହୁନି, 5 ଦିନ ଡିଫରେନ୍ସ ରହୁଛି। ତେଣୁ ମୋଟାମୋଟି ଭାବେ ଆମେ ମାନିକିରି ଚାଲିବା, ହେଇପାରେ ସେ 11 ଏବଂ 16 ଭିତରେ ହେଇପାରେ। 16 ମଧ୍ୟ ଗୋଟେ ପସିବଲ ତାରିଖ ହେଇପାରେ। ଏପ୍ରିଲ 16ରେ ସାଧାରଣ ନିର୍ବାଚନ ଭାରତବର୍ଷରେ ହବ ବା ସେ ପାଖାପାଖି ଡେଟ୍ରେ ହବ।
ନାଇଁ, ଏଇଠି ବିଟୱିନ୍ ଦ ଲାଇନ୍ସ ଯଦି ଆପଣ ଦେଖିବେ, ସିଧାସଳଖ କଥା ହେଲା ଆପଣ ଯାହା କହୁଛନ୍ତି ଏ ବିଲକୁଲ ଠିକ୍। ନିର୍ବାଚନ କମିଶନ, ବିଭିନ୍ନ ରାଜ୍ୟ ସ୍ତର ଯେଉଁ ନିର୍ବାଚନ କମିଶନର, ସେମାନେ ଜିଲ୍ଲା ସ୍ତରରେ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିବା, ଚିଠି ଲେଖିବା, ଆପଣମାନେ ପ୍ରସ୍ତୁତ ରୁହନ୍ତୁ। କିନ୍ତୁ ଯେତେବେଳେ ଡେଟ୍ଟିଏ ଯେଉଁ କଥା କୁହାଯାଉଛି, 2024 Lok Sabha elections date, tentative date revealed, ଅର୍ଥାତ୍ ଯେଉଁ ତାରିଖ ଦେଇଦେଲେ, ଯଦି 16 ତାରିଖରେ ଇଲେକ୍ସନ୍ ହେଉଛି, ଆପଣମାନେ ପ୍ରସ୍ତୁତ କି? ତ ସେଇଠୁ ଆରମ୍ଭ ହେଲା ଚର୍ଚ୍ଚା। କାହିଁକି ନା ଯଦି ଆପଣ କହିଥାନ୍ତେ ଥାର୍ଡ ୱିକ୍ ଅଫ୍ ଏପ୍ରିଲ, ୟା ପୂର୍ବରୁ ବି ଆମେ ଅନେକ ସର୍କୁଲାର ଦେଖିଛନ୍ତି ଯେଉଁଥିରେ କୁହାଯାଏ ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ। ତ ଏଇଠି ଯେତେବେଳେ ପର୍ଟିକୁଲାର ଗୋଟିଏ ଡେଟ୍ ଦେଇ ଦିଆଗଲା, ସ୍ୱାଭାବିକ ଭାବରେ ଚର୍ଚ୍ଚା ବଢ଼ିବା ସ୍ୱାଭାବିକ। ଏବଂ ଦିଲ୍ଲୀ ଅଫିସ୍ ଯିଏ ତାର 11ଟି ଜିଲ୍ଲାଙ୍କୁ ଦେଇଛନ୍ତି ଏବଂ ଯେଉଁ ସର୍କୁଲାରଟି ବର୍ତ୍ତମାନ ସାମ୍ନାକୁ ଆସିଯାଇଛି, ତାପରେ ସେମାନେ କ୍ଲାରିଫାଏ ଦେଉଛନ୍ତି ଯେ ଆମେ ତାଙ୍କୁ କହିଥିଲୁ ଆପଣ ପ୍ରସ୍ତୁତ ଅଛନ୍ତି କି ନାହିଁ। ତେଣୁ ଏ ଡେଟ୍ଟି ସମ୍ଭବତଃ ଆଗାମୀ ସମୟରେ ଇଏ ଟେଣ୍ଟେଟିଭ୍ ଅଛି, ଏକ୍ଜାକ୍ଟ ବି ହେଇଯାଇପାରେ।
ହେଇଯାଇପାରେ। ଦେଖନ୍ତୁ, ମୁଁ ସେଇଥିଲାଗି କହୁଛି, ଆପଣ ଯଦି ସିକ୍ୱେନ୍ସିଆଲ ଦେଖିବେ, ମେନ୍ ହେଲା ବଜେଟ ସେସନ। ତ ବଜେଟ ସେସନ ଫେବୃଆରୀରେ ହବ, ତେଣୁ ସବୁ ରାଜ୍ୟମାନେ ବି ବଜେଟ ସାରିବେ। ତେଣୁ ବଜେଟ ସେସନ ଗୋଟେ ପଏଣ୍ଟ ରହିଲା ଯୋଉଥିରେ କି ଫେବୃଆରୀରେ ହେଇପାରିବ ନାହିଁ। ମାର୍ଚ୍ଚରେ ରହୁଛି ଆମର ବିଭିନ୍ନ ପରୀକ୍ଷା ପତ୍ର ସବୁ ରହୁଛି, ତେଣୁ ସେ ଦୃଷ୍ଟିରୁ ମାର୍ଚ୍ଚରେ ବି ହେଇପାରିବ ନାହିଁ। ଆଗକୁ ଯାଇପାରିବ ନାହିଁ, କାରଣ ମନସୁନ ଆସିବ। ଏବଂ ଆପଣ ଯୋଉଟା କହିଲେ, ଆମର ପାର୍ଲାମେଣ୍ଟର ସେସନ, ନେକ୍ସଟ ପାର୍ଲାମେଣ୍ଟ ଆରମ୍ଭ ଡେଟ୍ ଅଲମୋଷ୍ଟ ଫିକ୍ସ। ତେଣୁ ସେଇ ଫେବୃଆରୀ ସେକେଣ୍ଡ ୱିକ୍ ଏବଂ ମେ 30 ଭିତରେ ଏସବୁ ପ୍ରୋସେସ ସାରିବା, ଏଇଟା ଅଲମୋଷ୍ଟ ଫିକ୍ସ। ଏଇ ଯେହେତୁ ଜିନିଷଟା ଫିକ୍ସ, ସେଇଥିଲାଗି ଏପ୍ରିଲ 16ଟା ଦାନା ଧରିଲା। ଯେହେତୁ ଆରଥରକ ଏପ୍ରିଲ 11 ହେଇଥିଲା, ଏପ୍ରିଲ 16 ଯେତେବେଳେ ଗୋଟେ ସର୍କୁଲାର ଆସିଲା, ସିଇଓ ତାଙ୍କର ଲେଖିଲେ ଜିଲ୍ଲାମାନଙ୍କୁ, ସେଇଥିଲାଗି ଏଇଟା ଦାନା ଧରିଲା। ଫଟକିନି ସବୁ ପଲିଟିକାଲ ପାର୍ଟି ଆକ୍ଟିଭ ହେଇଗଲେ, there may be April 16 may be a date. ତେଣୁ ସେଥିରେ ସେଇ କଥାଟା ଦାନା ଧରିଲା ଏବଂ ଲୋକ ମଧ୍ୟ ବର୍ତ୍ତମାନ ବିଶ୍ୱାସ କରିବା ଆରମ୍ଭ କଲେ ଯେ ସେଇ ଏପ୍ରିଲ 6ରେ 16ରେ ହେଇପାରେ।
ବିଲକୁଲ। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ଦୃଶ୍ୟପଟ ଯଦି ଆପଣ ଦେଖିବେ, ଦିଲ୍ଲୀର ଯିଏ ବର୍ତ୍ତମାନ ସମୟର ଯିଏ ଅଛନ୍ତି ଆପଣଙ୍କର ସିଇଓ ବା ଇଲେକ୍ସନ କମିଶନର ସିଇଓ ଷ୍ଟେଟ୍ର, ସିଏ ଯେତେବେଳେ ଚିଠି ଦେଲେ, ଆହୁରି ଅନ୍ୟାନ୍ୟ ରାଜ୍ୟମାନେ ମଧ୍ୟ ସେମିତି ଚିଠି ଦେଇଥିବେ। ହୁଏତ ସେ ସର୍କୁଲାର ଆମ ପାଖକୁ ଆସିନି ବା ମିଡ଼ିଆ ପାଖକୁ ଆସିପାରି ନାହିଁ। କିନ୍ତୁ ଆପଣଙ୍କୁ ଲାଗୁଛି କି ସେଇ ଥାର୍ଡ ୱିକ୍ ଅଫ୍ ଏପ୍ରିଲ ବା ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲ ଇଲେକ୍ସନର ଟେଣ୍ଟେଟିଭ୍ ଡେଟ୍ ବା ଲୋକସଭା ଇଲେକ୍ସନର ପୋଲ୍ ହେଇପାରେ?
ଦେଖନ୍ତୁ, ଗୋଟେ ସ୍ପେକୁଲେସନ ଚାଲୁଥିଲା ମଝିରେ ଯେ ଯେହେତୁ ଭାରତୀୟ ଜନତା ପାର୍ଟି ରାମ ମନ୍ଦିର ମୁଦ୍ଦାରୁ ଫାଇଦା ଉଠେଇବ, ତେଣୁ ବେଶୀ ଲେଟ୍ ନ କରିକିରି ଏବଂ ରାହୁଲ ଗାନ୍ଧୀଙ୍କର ନ୍ୟାୟ ଯାତ୍ରା ଅଛି, ବେଶୀ ଲେଟ୍ ନ କରି
ଠିକ ଅଛି ଆଜ୍ଞା। ତେଣୁ ବେଶୀ ଲେଟ୍ ନ କରି ପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ୟାକୁ ନେଇ ଚର୍ଚ୍ଚା ଯେ ଏପ୍ରିଲ 16ରେ ନିର୍ବାଚନ ହେବ କି ନାହିଁ, ଗୋଟିଏ ସର୍କୁଲାର ପରେ ଚର୍ଚ୍ଚା ଆହୁରି ଜୋର ଧରିଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଲଳିତ ମିଶ୍ର ଆମ ସହିତ ଥିଲେ, ରାଜନୈତିକ ସମୀକ୍ଷକ। ଆମେ ଅଧିକ ତାଙ୍କ ସହିତ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।